ହେଉଛି କ'ଣ ଆମର କର୍ତ୍ତବ୍ୟ ନା ଆମେ ପାଠ ପଢ଼ିବୁ ରହିକି ନା କିଏ ହଷ୍ଟେଲ ବିକିଲା କ'ଣ କଲା, ଏଇଟା ତୁମେ ଉଚ୍ଚତର ତଦନ୍ତ ହେଉନ। ଏଇଟା ତୁମେ ଯେଉଁ ଏଇଟା ତାହେଲେ ଅଫିସର ମାନେ ଏଠି ଆଟାଚ୍ ଅଛନ୍ତି ନା, ଅଫିସର ମାନେ ଏଇଟା କହିବା କଥା, ସେମାନେ ଯଦି ଜାଣିଥିବେ କେଉଁ ନା ଲିଷ୍ଟ ତାଙ୍କ ପାଖରେ ଅଛି, କେଉଁ ରୁମ୍ଟା ଆଲର୍ଟ କରାହେଉନି, କେଉଁ ରୁମ୍ଟା କବ୍ଜାରେ ଅଛି, ସେଇଟା ତୁମେ ଦେଖିବା କଥା। ଦେଖନ୍ତୁ, ଇଏ ହେଉଛି ଗୋଟେ ଦୁଃଖ ଆଉ ହାସ୍ୟାସ୍ପଦ କଥା। ଏଠି ଅଣଛାତ୍ର ମାନେ କ'ଣ? ଅଣଛାତ୍ର ଏଠି କେହି ନାହାନ୍ତି, ସମସ୍ତେ ଷ୍ଟୁଡେଣ୍ଟ। ଏଠି ହେଉଛି ପ୍ରିପାରେସନ୍ କରନ୍ତି, ରହିକି ପ୍ରାୟ ପ୍ରିପାରେସନ୍ କରନ୍ତି। ଆଉ ଯେକୌଣସି ଆଜିକା ଦୁନିଆରେ ପ୍ରାୟ ତୁମେ ବୁଲି ଆସ ଓଡ଼ିଶା ସାରା, ଅଲ୍ ଓଡ଼ିଶାରେ ଯେକୌଣସି ୟୁନିଭର୍ସିଟି ହେଉ, ଯେକୌଣସି ଥାନା ହେଉ, ଯେକୌଣସି କଲେଜ ହେଉ, ଏଇ ବାଣୀବିହାର ପିଲା ସବୁ ଚାକିରି ପାଇଛନ୍ତି। ସେମାନେ କେମିତି ପାଇଛନ୍ତି? କ'ଣ ପିଜି ସରୁ ସରୁ ପାଇଗଲେ? ସେମାନେ ପ୍ରିପାରେସନ୍ କରିଛନ୍ତି, 2-3 ବର୍ଷ ରହିଛନ୍ତି, ତାଙ୍କୁ ବି ଟାଇମ୍ ଲାଗିଛି। ଏଇ ବାଣୀବିହାରରେ ବି ଚାକିରି କରିଛନ୍ତି ଯେଉଁମାନେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ସେମାନେ ବି ଏଇ ବାଣୀବିହାରରେ ଆଗରୁ ଡବଲ୍ ପିଜି ଥିଲା, ଡବଲ୍ ପିଜି ଉଠିଗଲା, ଆମେ କ'ଣ କରିବୁ? ସେଇଭଳିଆ ପିଲାମାନେ ସେମାନେ ବି ରହି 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 ଚାକିରି ପାଇଛନ୍ତି। ଆଉ ଯେଉଁ କହୁଛନ୍ତି ଅଣଛାତ୍ର, ଏଠି ଯେଉଁ କ'ଣ ଆଜି ଗୋଟେ ଫାଷ୍ଟ ଚାଲିଛି, ପ୍ରାୟ ଡିପାର୍ଟମେଣ୍ଟରେ ସବୁ କ୍ଲାସ୍ ସସ୍ପେଣ୍ଡ କରିଦିଅଛନ୍ତି, କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି। ଆଉ ଏଇ କାମ ଚାଲିଛି, ସବୁ ସାର୍ମାନଙ୍କୁ ଏଇ କାମ ଲଗା ହେଇଛି, ସବୁ ସାର୍ମାନେ ଏଠି ଅଛନ୍ତି, ପିଲା ଏଠି କ୍ଲାସ୍ କରିବାକୁ କେହି ନାହାନ୍ତି।
ପୂର୍ବତନ ଛାତ୍ର ରହିଲେ ନୂଆ ଛାତ୍ର କୋଉଠି ରହିବେ?
ପୂର୍ବତନ ଛାତ୍ର ଅଛନ୍ତି, ନୂଆ ଛାତ୍ର ବି ରହୁଛନ୍ତି। ପ୍ରତ୍ୟେକ ବର୍ଷ ଆଡ଼ଜଷ୍ଟ ହୁଏ ନା ନାହିଁ? ଏଇଭଳିଆ ତ ଆଡ଼ଜଷ୍ଟ ନା, ଏଟା ଗୋଟେ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣ ଏଠି ଅଲଗା କାହାର ପର୍ସନାଲି।
ବର୍ଷ ବର୍ଷ ଧରି ଆଡଜଷ୍ଟ। ରାଜନୈତିକ ଦଳର ପ୍ରାଦୁର୍ଭାବ ବେଶୀ ବଢି ଚାଲିଛି।
ନା, କିଛି ନାହିଁ, ସବୁ ରାଜନୀତି ପାଇଁ ତ ଚାଲିଛି। ସବୁ ଅନୁଷ୍ଠାନରେ ଇଲେକ୍ସନ୍ କରାଯାଉନି। ଇଲେକ୍ସନ୍ କ'ଣ ପାଇଁ କରାଯାଉନି? ଯେଉଁ ଦେଶ ଚାଲିଛି କୋଉଠି? ରାଜନୀତି ପାଇଁ ଚାଲିଛି। ଦେଶ ଚାଲିଛି କାହିଁ? ପ୍ରଧାନମନ୍ତ୍ରୀ ଅଛନ୍ତି, ସବୁ ଷ୍ଟେପ୍ ବାଇ ଷ୍ଟେପ୍।
ପିଲାଙ୍କ ପାଠପଢା ଭବିଷ୍ୟତ କଥା, ଏଠି ରାଜନୀତି କଥା।
ହଁ, ଦେଖନ୍ତୁ, ଯେକୌଣସି ତମେ ଦେଉନ, ଯେକୌଣସି ଏକ୍ଜାମ୍ ହଉ, ବାଣୀବିହାର ପିଲା ଟପରେ ଥିବେ, ର୍ୟାଙ୍କ ୱାନ୍।
ରେଟିଂ କମିଗଲାଣି। ଆଗରୁ ଯୋଉଭଳି ଭାବରେ ଆଇଏଏସ୍ ଓଏଏସ୍ ଏବେ ବାଣୀ ବିହାରରେ ବାହାରୁନାହାନ୍ତି।
ନାଇଁ, ତାମାନେ କ'ଣ ନା, ତାର କ'ଣ କାରଣ ଏଇଟା ନା? କାରଣ ଏଇଟା ନା ଅଣଛାତ୍ର ରହିଲେ
ଭଲ ଶିକ୍ଷାର ବାତାବରଣ ନାହିଁ ବିଶ୍ୱବିଦ୍ୟାଳୟରେ।
ସେଟା କାହାର ଦାୟୀ?
ଛାତ୍ରମାନଙ୍କ ପାଇଁ।
ସେଠି ଭ୍ୟାକେନ୍ସି ପଡ଼ିଛି, ସବୁ ଡିପାର୍ଟମେଣ୍ଟରେ ସାର୍ ନାହାନ୍ତି, ସେଇଟା କାରଣ ନା ଏଇଟା କାରଣ? ତମେ ପାଠ ପଢ଼ ଆମକୁ ମିଡ଼ିଆ ବାଲାଙ୍କୁ ଅନୁରୋଧ କରାହେଉଛି, ଯେଉଁ ମିଛ ପ୍ରଚାର କରୁଛ, କେତେଟା ଗଣମାଧ୍ୟମ ଅଛନ୍ତି, ମିଛ ପ୍ରଚାର କରିକି ଯେଉଁ ୟୁନିଭର୍ସିଟିକି ବଦନାମ କରୁଛନ୍ତି, ସେଇଟା ଗୋଟେ ଆମେ ଭାରି ଦୁଃଖ ଲାଗୁଛି। ଏ ୟୁନିଭର୍ସିଟି ପ୍ରତ୍ୟେକ ଯେକୌଣସି ଡିପାର୍ଟମେଣ୍ଟ ଦେଖ, ଭଲ ଭଲ ପିଲା ଏଠି ପାଠ ପଢ଼ିତେ ଆସନ୍ତି, କେହି ଏଠି ମାନେ ଗଧମୁଖ କେହି ଆସନ୍ତିନି। ଆଉ ସେଇ ୟୁନିଭର୍ସିଟିକି ତମକୁ ଖରାପ ଲାଗୁନି ବଦନାମ କରୁଛ ଅଣଛାତ୍ର କହିକି? ଅଣଛାତ୍ର କିଏ ଏଠି?
ଏଠି ଅଣଛାତ୍ର କେହି ନଥିଲେ।
ଅଣଛାତ୍ର କିଏ ଥିଲେ? ସେଇ ଯେଉଁ ପିଲାଟା ଥରେ କଟିଲା କି ଦୁଇଥର କଟିଲା, ସମସ୍ତେ କିଏ ଯାଉଛି ଇଣ୍ଟରଭ୍ୟୁ, ଥରେ କଟିଗଲା, ପୁଣି କାହିଁ ଗୋଟେ ଗୋଟେ ଏକ୍ଜାମ୍ ଲାଗୁଛି ବର୍ଷ 2 ବର୍ଷ, ତ ସାଙ୍ଗେ ସାଙ୍ଗେ ହେଉଛି କି 2 ବର୍ଷ ଲାଗିଯାଉଛି ଗୋଟେ ଗୋଟେ ଏକ୍ଜାମ୍ ପାଇଁ।
ଏଇଟା ହଷ୍ଟେଲ ନା ଏଇଟା ଆଡ୍ଡାସ୍ଥଳୀ?
କିଏ କହିଲା ଆଡ୍ଡାସ୍ଥଳୀ? ତମକୁ ସବୁ ଲାଗୁଛି, ଏଇ ମିଡ଼ିଆ ବାଲା ଦେଖଣା ହାରି, ଦେଖଣା ହାରି, ଆଡ୍ଡାସ୍ଥଳୀ କିଏ କହୁଛି?
ମିଡିଆ ବାଲା କହୁଛନ୍ତି ଏଇଟା ଆଡ୍ଡାସ୍ଥଳୀ।
ତ ଏନା ତମେ ଦେଖାଉଛ, ସେଭଳିଆ ଲୋକଙ୍କ କତିରୁ ବାଇଟ୍ ନେଉଛ, ଆଡ୍ଡାସ୍ଥଳୀ କିଛି ନାହିଁ ଏଠି। ନା, ଏଠି କ'ଣ ଆତଙ୍କବାଦୀ ତିଆରି ହେଉଛନ୍ତି? ଏଇଟା କ'ଣ ନା କ'ଣ କୋରାପୁଟ ଜଙ୍ଗଲ ଏରିଆ ନା ମାଲକାନଗିରି ନା?
ନିଶା ଦ୍ରବ୍ୟର ଜିନିଷ କାହିଁ ବାହାରୁଛି?
ଏଇଟା ତୁମେ ଶୁଣ, ବସ୍ତିରେ ହଜାର ହଜାର ପିଲା ଏଠି ଅଛନ୍ତି। ହଜାର ହଁ।
ସବୁ ପାଇଁ ବସ୍ତି ଦାୟୀ? ଛାତ୍ରମାନେ ଜମା ଦାୟୀ ନୁହଁ?
ଶୁଣ, ବାହାର ପିଲା ଭୁବନେଶ୍ୱରରେ ବହୁତ ପିଲା ଏଇ କ୍ୟାମ୍ପସକୁ ଏଣ୍ଟ୍ରି କରୁଛନ୍ତି, ବିଭିନ୍ନ ପ୍ରକାର ଜାଗା ଅଛି, ତମକୁ ଆମେ ଧରାଇବୁ କି? ପିଲା ଏଠି କାର୍ ଆଣିକି ଲଗେଇକି।
ସେତେବେଳେ ଆପଣମାନେ ପ୍ରତିବାଦ କାହିଁ କରୁନାହାନ୍ତି?
ଆମେ କେମିତି ପ୍ରତିବାଦ କରିବୁ? ଆମେ କ'ଣ ଦେଖିବାକୁ ପାଉଛୁ? ତମେ ବା ଦେଖିବାକୁ ପାଉଛ, ଆମେ ଦେଖିବାକୁ ପାଉନୁ। ସେମାନେ ରାତି 12ଟା 1ଟାରେ ଆସୁଛନ୍ତି, ଆମେ କ'ଣ ଦେଖିବାକୁ ପାଉଛୁ କି? ଆମେ ତ ଶୋଇବୁ ନା ପଢ଼ିବୁ ନା? ପିଲା ବା ଲାଇବ୍ରେରୀ ଯାଇନୁ, ଫୁଲ ଲାଇବ୍ରେରୀ। ଆମେ ଆଜି ଲାଇବ୍ରେରୀ ଯାଇନୁ, ଏଇଠି ଆସି ବସୁଛୁ।
ଏ ବାବଦରେ ଆପଣ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଜଣେଇଲେନି?
ଜଣେଇଛୁ। ଶୁଣ, ଆମେ ଭଲ ଚାହୁଁ, ଏଇଟା ମନ୍ଦ ଚାହୁଁନା। ଏଠି ପିଲା ଯେଉଁ ପାଠ ପଢ଼ୁଛନ୍ତି, ଏଠି କ'ଣ ପାଠ ପଢ଼ିବା ପାଇଁ ଅଛନ୍ତି ଏଠି? ଆଉ କ'ଣ ଏଇ
ଯୋଉ ହଷ୍ଟେଲ ବିକ୍ରି କରିଦଉଥିଲେ, ତାକୁ ନେଇ କଣ କହିବେ?
ହଷ୍ଟେଲ ଯେଉଁ ବିକ୍ରି କରାହେଉଥିଲା, ସେଟା କ'ଣ ଆମ ନା, ସେଟା ହେଉଛି, ଶୁଣନ୍ତୁ, ସେଇଟା ହେଉଛି କ'ଣ ଆମର କର୍ତ୍ତବ୍ୟ ନା ଆମେ ପାଠ ପଢ଼ିବୁ ରହିକି ନା କିଏ ହଷ୍ଟେଲ ବିକିଲା କ'ଣ କଲା, ଏଇଟା ତୁମେ ଉଚ୍ଚତର ତଦନ୍ତ ହେଉନ।
ଠିକ ଥିଲା?
ଏଇଟା ତୁମେ ଯେଉଁ ଏଇଟା ତାହେଲେ ଅଫିସର ମାନେ ଏଠି ଆଟାଚ୍ ଅଛନ୍ତି ନା, ଅଫିସର ମାନେ ଏଇଟା କହିବା କଥା, ସେମାନେ ଯଦି ଜାଣିଥିବେ କେଉଁ ନା, ଲିଷ୍ଟ ତାଙ୍କ ପାଖରେ ଅଛି, କେଉଁ ରୁମ୍ଟା ଆଲର୍ଟ କରାହେଉନି, କେଉଁ ରୁମ୍ଟା କବ୍ଜାରେ ଅଛି, ସେଇଟା ତୁମେ ଦେଖିବା କଥା।
ନୂଆ ଛାତ୍ରମାନଙ୍କୁ ରୁମ୍ ଆଲଟମେଣ୍ଟ ହେଉଥିଲା, କିନ୍ତୁ ଆପଣମାନେ ଦାଦାଗିରି କରୁଥିଲେ, ଯୋଉଥିପାଇଁ ସେମାନେ ବାର ଦୁଆର ଶୁଣି
ନା, ଏଇଟା ପୁରା ଟୋଟାଲ ମିଛ କଥା। ଏଭଳିଆ ମିଛ କଥା କହିକି ମିଡ଼ିଆରେ ଏଭଳିଆ ବାଇଟ୍ ଦେବା ଏଇଟା ଭଲ କଥା ନୁହେଁ। ଏଠି ହେଉଛି ପିଲାମାନେ ସବୁ ପାଠ ପଢ଼ୁଛନ୍ତି। ପିଲା ଗୋଟେ SSB lecture exam ଚାଲିଛି, 2 ବର୍ଷ ହେଲାଣି ତାର କେସ୍ ଚାଲିଛି, ପେଣ୍ଡିଂ ଚାଲିଛି। ସେଇ ଏକ୍ଜାମ୍ଟା ହେଲେ ପ୍ରାୟ 1000 ପିଲା ଏଠି ପଳେଇବେ, କିନ୍ତୁ ସେ ଏକ୍ଜାମ୍ ହେଇପାରୁନି।
ଯେ ପର୍ଯ୍ୟନ୍ତ ଚାକିରି ନହେଉଥିବ, ଏଇଠି ପଢିବେ। ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରମାନେ ରହିକି ପାଠ ପଢିବେ।
ଆଗରୁ ଯେଉଁ ଅଛନ୍ତି, ଯେଉଁ ପିଲା ଯେଉଁ ଚାକିରି କରି ଯାଇଛନ୍ତି, ଯେଉଁ ବାଣୀବିହାର ବା ଅଛନ୍ତି, ମିନିମମ୍ 100 ପିଲା ବା ଚାକିରି କରି ଯାଇଛନ୍ତି।
କଲେଜ କ୍ୟାରିୟର ସରିଲା ପରେ ତ ହଷ୍ଟେଲ ଛଡ଼ାଯିବା।
ହଁ, ଛଡ଼ା ଯାହା ପ୍ରାୟ ସବୁ ଛାଡ଼ିକି ଯାଆନ୍ତି। କୌଣସି ରେୟାର ପିଲା ଏଠି ରୁହନ୍ତି, ରେୟାର ପିଲା ଯେଉଁମାନଙ୍କର ସୁବିଧା।
ଖାଲି କାହିଁକି ରୁହନ୍ତି? କାରଣ ଏଥିରେ କାହିଁକି ରୁହନ୍ତି?
କାହିଁକି ରୁହନ୍ତି ନାଇଁ, ଏଠି ଟିକେ କ'ଣ ପଢ଼ା ମାହୋଲ ଥାଏ ବୋଲି, ପଢ଼ା ପାଇଁ ଟିକେ ପଢ଼ା ପରିବେଶ ବୋଲି ସେଥିପାଇଁ ରୁହନ୍ତି। ଅଲଗା ଜାଗା ଗଲେ ପଢ଼ି ହେବନି, କିନ୍ତୁ ବାଣୀବିହାର ଗୋଟେ ଏମିତି ଜାଗା, ଏଠି ରହିଲେ ମାନେ ପାଠ ପଢ଼ା ପ୍ରତି ଟିକେ ମନ ଇଏ ହୁଏ।
ପଢ଼ା ପରିବେଶ ମାନେ ସମସ୍ତେ ତ ଆସିକି ରହିଲେ, ନୂଆ ଛାତ୍ରମାନେ ରହିବେ କୋଉଠି?
ନୂଆ ଛାତ୍ର ଆଜି ପର୍ଯ୍ୟନ୍ତ ନୂଆ ଛାତ୍ର ରହୁନଥିଲେ ନା ନୂଆ ଛାତ୍ର ନାହାନ୍ତି?
ରହୁଥିଲା।
ନୂଆ ଛାତ୍ର ମୋତେ ଦେଖେଇଲେ କ'ଣ ନୂଆ ଛାତ୍ର ଗୋଟେ କମ୍ପ୍ଲେନ୍ କରିବାର କୌଣସି ଗୋଟେ ଦୁଇଟା ପିଲା ସେ କମ୍ପ୍ଲେନ୍ କରୁଛନ୍ତି କେବଳ।
କାହିଁକି?
ନା, ସେ ଛାତ୍ରମାନେ ସେ ପଲିଟିକାଲ କାରଣ ପାଇଁ ସେମାନେ କମ୍ପ୍ଲେନ୍ କରୁଛନ୍ତି। ମୁଁ ବି ଜାଣିନି ତାଙ୍କର ଅସୁବିଧା କ'ଣ ଅଛି। ସେମାନେ ନୂଆ ଛାତ୍ର ଆଇଲେ, ନା, ନୂଆ ଛାତ୍ର ଆଇଲେ, ତମ ଏଇ ମାସେ 2 ମାସ ହେଲା ଆଡ଼ମିସନ୍ ହେଇଛି, ସେମାନେ ଏତେ କଥା ଜାଣିଗଲେ କେମିତି? ସେମାନଙ୍କର ଅଲଗା କାରଣ ପାଇଁ ସେମାନେ ଆଜି ଇସ୍ୟୁ କରୁଛନ୍ତି।